ସମଲେଶ୍ୱରୀ, ଜୟ ମା କରମସାନୀ। ବହୁତ ଖୁସିର କଥା, ଆଜି ନବମୀ ଦିନ। ପ୍ରତିବର୍ଷ ଆମର ସୋନାପାଲିର ଭାଇମାନେ ବହେନମାନେ ସମସ୍ତେ ମିଶିକରି ମୋତେ ଡାକସନ୍, ମୁଇଁ ଆଇସି ତଥା ମା କରମସାନୀର ଏଇ ଯେନ୍ ପୂଜା ହେସି ଜାଗାରେ। ଏବଂ ଇ ମାନେ ଆଜି ସକାଳ ପାଇତା 6 ବଜେ ତକ ମାନେ ତାଙ୍କର ଆଦିବାସୀ ନୃତ୍ୟ ଯେନ୍ଟା ଅଛନ୍, ସେଟା ସେମାନେ କରବେ। ବହୁତ ଖୁସିର କଥା, ମାନେ ଆମର କଳାକୁ ସଂସ୍କୃତିକୁ ମାନେ ବଚିକରି ରଖିଛନ୍। ସମ୍ବଲପୁର ଟାଉନ୍ ହେତ୍କି ଡେଭଲପ୍ ହେଲା ପରେ ବି ସମ୍ବଲପୁର ବହୁତ ଜାଗାରେ ହେନ୍ତା ଗୋଟେ ବସ୍ତି ବନେ ଅଛେ, ଯେନ୍ଟା ଆମର ST SC ବସ୍ତି ବନେ ଅଛନ୍। ସେ ଜାଗାରେ କରମସାନୀକେ ଆଜ ତକ ବି ସେମାନେ ମାନିକରି ଆଉଛନ୍ ତଥା ତା ରୀତିବଦ୍ଧ ଭାବରେ ନିୟମରେ ଯେନ୍ତା ଅଛି ସେମାନେ ପୂଜା ପାଠ ବି କରୁଛନ୍। ଖୁସି ଲାଗ୍ସି କି ଯେତେବେଳେ ପୃଥିବୀ ପୁରା ଯେତେବେଳେ ଲୋକମାନେ ଗୋଟେ ମଡ଼ର୍ଣ୍ଣ ଜମାନାକେ ଯେତେବେଳେ ଗତି କରୁଛନ୍, ସେ ସମୟରେ ବି ଆମର ଏଇ ଅଞ୍ଚଳର ବାସୀମାନେ ସମସ୍ତେ କରମସାନୀ ପୂଜା ଦିନେ ଏକ ହେଇକରି ସମସ୍ତେ ଠୁଲ ହେଇକରି ସମସ୍ତେ ମିଳିମିଶି କରି ପୁରା ସକାଳ ପା ତକ ସେମାନେ ସମସ୍ତେ ଏକଜୁଟ ହେଇକରି ତାର ନିଜ ଶକ୍ତିର ପ୍ରଦର୍ଶନ ବି କରୁଛନ୍। ଆଉ ସବୁଠୁ ବଡ଼ କଥା ଅଛି, ଖାସ କରି ଆମର ଏ ସୋନାପାଲିରେ ଯେନ୍ ଅଞ୍ଚଳରେ ମାନେ ରହୁଛନ୍, ଇ ଜଗାରେ ସଂସ୍କୃତିକୁ ବଚେଇକରି ରଖବା ତ ବହୁତ ବଡ଼ କଥା। ସେଥିଲାଗି ମାନେ ସମସ୍ତେ ଧନ୍ୟବାଦର ପାତ୍ର। ତଥା ହେନ୍ତା ଅଞ୍ଚଳନୁ ହିଁ ଆମର ସଭ୍ୟତା, ସଂସ୍କୃତି, ଆମର ଧର୍ମ ବଞ୍ଚିକରି ରହିଛେ, ଆମର ସନାତନ ବଞ୍ଚିକରି ରହିଛେ ତଥା ଇ ମାନେ ଆମର ସନାତନ ଆମର ମୂଳ ଧାରଣା।
ଆଜ୍ଞା, ମୋ ନାଁ ପିଣ୍ଟୁ ଓରାମ, ଜୟ ମା କରମସାନୀ। ଆଜ୍ଞା, ଏଇଟା ଆମର ଆଦିମ କାଳ ବହୁତ ପୌରାଣିକ କଥା, ମାନେ ଆଦିମ କାଳନୁ ଚଲେଇছে, ଆମର ପୁରଖା ପାଟନୁ ଚଲେଇଛେ। ଆଉ ଏଇ ମା କରମସାନୀ ପୂଜା ଆମେ ପ୍ରତ୍ୟେକ ବର୍ଷ ପାଳନ କରସୁଁ ଆଉ ଜାକଜମକରେ କରସୁଁ। ଆମର ଯେତେ ବି ଭାଇ ବହନ ମାନେ ଯେତେ ଆମର ST SC ସମ୍ପ୍ରଦାୟର ଲୋକମାନେ ଅଛନ୍, ସମସ୍ତେ ଆଉ ଟିକେ ଆସିବେ। ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇছে। ଏଛେନ୍ ଏଇଟା ମୂଲ ଆଏ। ଆଗାମୀ ଏଛେନ୍ ରାତି ଦେଖିବେ 2-3 ବଜେ ବହୁତ ଏତେ ଏତେ ସଂଖ୍ୟାରେ ଆସିବେ ଯେ ଆମେ କଣ୍ଟ୍ରୋଲ ବି କରି ନାଇଁ ପାରସୁଁ। ତାଙ୍କର ମାଙ୍କର ପ୍ରତି ଭଲ ପାଇବାର ଅଛେ। ସେମାନେ ମାଙ୍କର ଆଖଡ଼ାରେ ନାଚିବେ କେନ୍ତା କରି ସବୁ ଭାଇ ବହନ ମାନେ ଆସିକିନା ମା କରମସାନୀ ପୂଜାରେ ଯୋଗ ଦେସନ୍। ଆଜ୍ଞା, ଆମର ଏଇଟା ଆମର ସଂସ୍କୃତିରେ ଅଛି। ଆମେ ମାଙ୍କୁ ପୂଜା ପାଠ କଲେ ଆମର ଯାହା ଯାହା ମନସ୍କାମନା ଥିସି, ସେଟା ପୂର୍ଣ୍ଣ ହେସି। ଆର୍ ଆମର ବିଶ୍ୱାସ ଅଛି, ଆମର ଆସ୍ଥା ଅଛି କି ମାଙ୍କର ପୂଜା କଲେ ଆମେ ଭଲ କରି ରହିପାରସୁଁ, ନିଜେ ଆମେ ମାନେ ସୁସମ୍ବଳ ହେଇପାରସୁଁ, ଡେଭଲପମେଣ୍ଟ ହେଇପାରସୁଁ। ଆମେ ମାଙ୍କର ଉପରେ ବହୁତ ଆମର ଆସ୍ଥା ବି ଅଛି। ଏଇ ଆପଣ ଏଇ ଡେକୋରେଟ୍ ଯାହା ବି ଦେଖୁଛନ୍, ଏଇଟା ଆମେ କେନ୍ସି ଟେଣ୍ଟ ହାଉସ୍ରୁ ନେନ୍। ଆମେ ଆମର ଯେତେ ଭାଇ ବହନ ମାନେ ଅଛନ୍, ସବୁ ମେମ୍ବର ମାନେ ଅଛନ୍, ନିଜେ ଏଟା 2 ହପ୍ତା ହେଲାନ ଏଇଟା ନିଜେ ତିଆର କରିକିନା ଏଇଟା ଆମେ କରସୁଁ। ଆଉ ଏଇଟା ଆମର ହାତର କଲା ଏ।
ଉପମା ଓରାମ, ମୁଇଁ ସୁନାପାଲିର ବାସିନ୍ଦା ଏ। ଆଉ ମୁଇଁ ଆଦିବାସୀ ଜଣେ ମହିଳା ଏ ଯେ ମୁଇଁ ନିଜକୁ ବହୁତ ଗୌରବ ମେହସୁସ କରସି କି ମୁଇଁ ବି ST ଆଦିବାସୀ ମାନେ ଗୋଟେ ମହିଳା ବୋଲିକରି। ଆଉ ଆଜି ଆମର କରମସାନୀରେ ପୂଜା ହଉଛି। ନୂଆଖାଇ ଯେନ୍ତା ମାନେ ନୂଆ ଧାନ ଯେ ହେସି, ଯେତେବେଳେ ଆମେ ପୂଜା କରସନ୍, ମାନେ ପଶ୍ଚିମ ଓଡ଼ିଶାରେ ଯେନ୍ତା ହେସି ମାନେ ନୂଆଖାଇ ପର୍ବ, ଏଇଟା ଆମର ଆଦିବାସୀ ମାନେ ବି ହେନ୍ତା କରସନ୍ କି ନୂଆଖାଇ ମାନେ ନୂଆ ଧାନ ହେଇସାରିଲା ପରେ ଏଇଟା ପୂଜା ହେସି ଆମର, ମାନେ ତାର ଖୁସିରେ। ଆଉ ଯେନ୍ତା ଭାଜୁତିଆଟା ମାନେ ଭାଇମାନଙ୍କୁ ବାନ୍ଧବାର୍ ଲାଗି ଏଇଟା ଏଇ ଦିନେ ହିଁ ଆମେ କରସୁଁ, ମାନେ ଉପାସଟା କରି କରି ଯେନ୍ ପୂଜା ପାଠ ବି ଏଇ ଦିନେ ହେସି। ସେ କୁକୁଡ଼ା ଲାଗ୍ସି, ବହୁତ ଜିନିଷ ଲାଗ୍ସି, ଯେନ୍ କୁସନା ବି ପିସନ୍। ସେଥିରେ ସକାଳ ପୁଆ ତକ 10 ବଜେ ତକ ସେଟା ଚାଲସି ପ୍ରୋଗ୍ରାମଟା ପୁରା। ସମସ୍ତେ ମିଳିମିଶିକରି ଏଇଟା ନାଚ।